ଆଉ ପ୍ରୀତି, କେମିତି ଅଛ ତମେ? ମାମା କେମିତି ଅଛନ୍ତି?
ମା ବହୁତ ଭଲ ଅଛନ୍ତି।
ଶ୍ରଦ୍ଧା, ଯା ପ୍ରୀତି ପାଇଁ ଟିକେ ଚା କରିକି ଆଣ, ଯା।
ନାଇଁ ନାଇଁ, ଦରକାର ନାହିଁ। ମୁଁ ଏଠିକି ଚାହା ପିଇବା ପାଇଁ ଆସିନି। ମୁଁ ବହୁତ ବ୍ୟସ୍ତ ଭିତରେ ଅଛି। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଇନଭିଟେସନ ଦେବା ପାଇଁ ଆସିଛି।
ଇନଭିଟେସନ୍? କ'ଣ ପାଇଁ ଇନଭିଟେସନ୍?
ରାନୀ, ତୁ ଯଦି ସେ କଥା ଶୁଣିବୁ ତୁ ଏକଦମ ଶକ୍ ହେଇଯିବୁ।
ଏମିତି କି କଥା ଅଛି ଯେ ଯୋଉଥିପାଇଁ ମୁଁ ସକ୍ଡ ହେଇଯିବି?
ଆପଣମାନେ ତ ସବୁ ଜାଣିଥିବେ, ଭାଇଙ୍କର ସାରିକା ସାଙ୍ଗରେ ବାହାଘର ହବାର ଥିଲା, କିନ୍ତୁ ଭାଇ ସାରିକା ସାଙ୍ଗରେ ବାହା ହେବା ପାଇଁ ମନା କରିଦେଲେ।
ତ ରାଜ ଆଣ୍ଟିଙ୍କ ସହିତ କଥା ହେଇଗଲେ ତାହେଲେ?
ହଁ, ଭାଇ ମାଙ୍କ ସହିତ କଥା ହେଇଯାଇଛନ୍ତି ଆଉ ମାଙ୍କୁ ସବୁ କଥା କହିଦେଇଛନ୍ତି।
ଆଚ୍ଛା, ଏ ଇନଭିଟେସନ୍ ତାହେଲେ ଆଗକୁ କଥାବାର୍ତ୍ତା ପାଇଁ?
କଥାବାର୍ତ୍ତା? ନାଇଁ ନାଇଁ ରାନୀ, ତୁ ଭୁଲ ବୁଝୁଛୁ। ଆକ୍ଚୁଆଲି ସେ ଦି ଜଣଙ୍କର କାଲି ଜାତକ ମିଳନ ହେଇସାରିଛି, ଆଉ ଆଜି ସନ୍ଧ୍ୟାରେ ସେ ଦି ଜଣଙ୍କର ଏଙ୍ଗେଜମେଣ୍ଟ ହବ।
ଜାତକ ମିଳନ ହେଇସାରିଛି, ଏଙ୍ଗେଜମେଣ୍ଟ ହବ? କାହାର?
ଭାଇଙ୍କର। ରାନୀ, ମୁଁ ଆଉ କାହା ବିଷୟରେ କହିବି? ଭାଇ ସିନା ସାରିକା ସାଙ୍ଗରେ ବାହା ହେବାକୁ ମନା କରିଦେଲେ, କିନ୍ତୁ ସେ ମଲ୍ଲିକା ସାଙ୍ଗରେ ବାହା ହେବାକୁ ଚାହୁଁଛନ୍ତି। ସେଥିପାଇଁ ତ କାଲି ଆମେ ସେଇ ଦି ଜଣଙ୍କର ଜାତକ ମିଳନ ସାରି ଦେଇଛୁ, ଆଉ ଆଜି ସନ୍ଧ୍ୟାରେ ସେ ଦି ଜଣଙ୍କର ଏଙ୍ଗେଜମେଣ୍ଟ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।